ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ। ଆମର ତ ଦୋଳ ପୂର୍ଣ୍ଣିମା ମାନେ ଆମର ସବୁଦିନ ଠାକୁର ଭୋଗ ଖାଇବେ। ଆମର ପୁରା ପର୍ବ ଭଳିଆ ଆମକୁ ଲାଗିବ, ଯେମିତି ବାହାଘର ଭୋଜି ସେମିତି। ଏଇ ଚାରି ଠାକୁର, ଆମ ଠାକୁର ହେଉଛନ୍ତି ସବୁଠୁ ବଡ଼, ଆଉ ପଛରେ ତିନି ଠାକୁର ଅଛନ୍ତି, ସେ ଚାରି ଭାଇ। ଚାରି ଭାଇ ସବୁବେଳେ ଏକାଠି ମିଶିକି ଆସନ୍ତି ଭୋଗ ଖାଇବାକୁ। ଆଜି ଠାକୁର ଆମର ଆସିଛନ୍ତି ଲେଟ୍ରେ ଭୋଗ ଖାଇବାକୁ। ଉଠିବା ବୋଧେ ଟିକେ ଲେଟ୍ ହେଇଯାଇଛି, ଆଉ ବାଲିପାଟଣା ମେଳନରୁ ଆସିକି ଆଉ ଶୋଇପଡ଼ିଛନ୍ତି ଠାକୁର। ଆଉ ଏତେ ଲେଟ୍ ହେଇଗଲାଣି ଆଜି, ଖରା କେଉଁ ଭଳିଆ ହେଉଛି। ଠାକୁର ପୁଣି ଗାଁ ସାରା ବୁଲିକି ଭୋଗ ଖାଇବେ, ତାପରେ ଚଣାହାଟରେ ଆଜି ମେଳନ ଅଛି, ସେଠିକୁ ଯିବେ। କେଉଁ ଭଳିଆ ଖରା ହେଲାଣି ଦେଖୁଛନ୍ତି ତ, ମାନେ ପୁରା ବାହାରେ ଠିଆ ହେଲେ ମାନେ ପାଦ ପୁରା ଫଟକା ହେଇଯାଉଛି, ଏତେ ଖରା ହେଲାଣି। ବାଲିପାଟଣା ମେଳନ ପରଦିନ ହେଉଛି ଚଣାହାଟ ମେଳନ। ତ ମେଳନର ତ ମୁଁ ଭିଡ଼ିଓ କରିନି, ଆପଣମାନେ ଖାଲି ଆମ ଠାକୁର ଭୋଗ ଖାଉଛନ୍ତି ସେ ଭିଡ଼ିଓ ଦେଖିଦିଅନ୍ତୁ। ଆମ ଗାଁ ମେଳନର ଭିଡ଼ିଓଟା ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଚଣାହାଟ ମେଳନ ପରଦିନ ଆମ ଗାଁ ମେଳନ, ଠାକୁରଙ୍କର ମେଳନଟା, ଆଉ ଆମ ଘରେ ସବୁ କ'ଣ କ'ଣ ହୁଏ ସେଇଟା ବି ଦେଖେଇବି।
ଆରେ ଝିଅଙ୍କ ପାଖରେ ଯାଉଛି ମୁଣ୍ଡିଆ ଲଗେଇବୁ।
ନାନୀ ଟିକେ ଆଇଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କାମରେ ଏତେ ବିଜି ଯେ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ ସନ୍ଧ୍ୟାବେଳେ। ଆଜି ନାନୀ ବରା କରିସାରି ଖାଇଲେଣି। ଆମର ଆଜି ଗାଁ ମେଳନ, ଚାରି ଠାକୁର ବସିଛନ୍ତି, ଆଉ ଟିକେ ପରେ ଆସିବେ ଖାଇବାକୁ, ମାନେ ଭୋଗ ଖାଇବାକୁ ଆସିବେ। ଆଉ ଆଜି ପୁରା ସମସ୍ତଙ୍କ ଘରେ ବରା, ଆଳୁଚପ, ସିଙ୍ଗଡ଼ା, ଯିଏ ଯାହା କରିପାରିଲା, ମାନେ ପକୋଡ଼ି ଯିଏ ଯାହା କରିପାରିଲା, ମାନେ ସମସ୍ତଙ୍କ ଘରେ ଆଜି କଣ ଏଇଟା କୁହନ୍ତି ଜଳଖିଆ ଭୋଜି। ଆମ ଘରେ ବି ହଉଛି ଆଜି ଗୁରୁବାର ତ, ସେଥିପାଇଁ ବେଶୀ ଆମେ ଇଏ କରିନୁ, ବରା, ତରକାରୀ, ଆଳୁଚପ ଆଉ ପକୋଡ଼ି। ଅରୁଆରେ ତ ଏ ଜିନିଷ ଗୁଡ଼ା ଏତେ ଭଲ ଲାଗେନି, ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିଦେଇଛୁ। ଅଳ୍ପ ନାଇଁ ତ ଅଧିକ କରିଛୁ, କିନ୍ତୁ ସବୁ ଯେତିକି କମିଯାଇଛି ଆଉ ନହେଲେ ମୋ ସ୍ୱାମୀର ସେଇ ଥୋଇ ଦେଇ ଯାଇଛନ୍ତି ବାହାରେ।
ଯେତିକି ହୁଏ
ଲଙ୍କା କାଟି ପକଉଛନ୍ତି।
ପକୁଡ଼ି ଜଲ୍ଦି ଜଲ୍ଦି କରିଦେ ଖାଇବା।
ହଁ, ଏଇଟା ଆଳୁ ଚପ୍ ପାଇକି ସଜଡ଼ା ହେଇଛି ମସଲା। ଆଗରୁ ସବୁ ଆମେ ଆସିବା ଆଗରୁ, ବହୁତ ଆଗରୁ ତାଙ୍କର ଏଇଟା ଚାଲିଛି ପ୍ରଥା, ମାନେ ତାଙ୍କ ଗାଁରେ। ଆମର ଗୋଟେ ଦୋଳ ମାନେ ଆମକୁ ଲାଗିବ ଗୋଟେ ବାହାଘର ଭୋଜି। ମତେ ଲାଗେ ପୁରା 7 ଦିନ ଗୋଟେ ବାହାଘର ଭୋଜି ହଉଛି। ଦହିଖେଳ ମେଳନ ପରେ ପୁରା ଖାଲି ଖାଲି ଲାଗିବ। ସାଙ୍ଗମାନେ ଦେଖନ୍ତୁ ଆମ ଗାଁ ମେଳନ, ଆମ ଚାରି ଠାକୁର ବସିଛନ୍ତି ମିଶିକି ଚାରି ଭାଇ। ଆମ କୁଳନ୍ତିରା ଶାସନ ଠାକୁର ହେଉଛନ୍ତି ବଡ଼, ସେକେଣ୍ଡରେ ଅଛନ୍ତି ଚଣାହାଟ ଠାକୁର, ଥାର୍ଡ଼ରେ ଢିଅସାହି, ଆଉ ଫୋର୍ଥରେ ନଈସାହି। ଚାରି ଠାକୁର ବଡ଼ରୁ ସାନ କ୍ରମ ବସିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ଗାଁ ମେଳନ। ଗାଁ ମେଳନ ଘରେ ଘରେ ବରା ତରକାରୀ।
ଦୟା କରିକିରି ସେ ପାଇପ୍ ଏମିତି ଏମିତି ହବେ।
କାହିଁକି? କୋଉ ପାଇପ୍?
ଧର ପାଇପ୍ ଜଳିଲାନି।
ବ୍ଲକରେ ତମ ମୁହଁ ତ ଭଲ ଦେଖାଯାଉଛି। ଆରେ ହେ, କଣ ଉଡୁଛି କ୍ୟାମେରାରେ? କଣ ଉଡୁଛି ସବୁ?
ନା ନା, ସେ ଯୋଉ ବାମ୍ଫଟା ଯାଉଛି।
ଆମର ମଟର ତରକାରୀ ହଉଛି, ବରା ହଉଛି।
ଏଇଟା ନାଇଁ, ତରକାରୀଟା
ଏଥିରେ ଲଙ୍କାଗୁଣ୍ଡ ପକେଇବି।
ହୁଁ, ପକଉନ।
ସରିଗଲା ପରେ ଏଇଠି
ଏଇଠି ଦେଖାଅ ସମସ୍ତେ ଦେଖାଅ।
ହଁ, ଏଇଠି ଦେଖେଇଛି, ଦେଖେଇଛି।
ପକୁଡ଼ି କରିବା।
ଆଉ ଅଛି ତକ ବା। ତମେ କଣ କରୁଛ?
ଆମେ ଲାଇଟ୍ ପକଉଛୁ।
ଏଠି ଲାଇନ୍ ନାହିଁ ବୋଲି ଭାଣେଜୀଙ୍କର ଗୋଟେ ବଢିଆ ଆଇଡିଆ, ବଢିଆ ଆଇଡିଆ।
ମୋର ମାମା ଫୋନ ଆଣିକି ମୁଁ ଟର୍ଚ ମାରିକି ରଖିଛି।
ତୁ ବଢିଆ କାମଟା କରିଛୁ। ଆଉ କଣ କରୁଛୁ?
ଖାଲି ତୋ ମାମା। ମାମା ଦେ, କାଢି ଦଉନି।
ଧନ କାଢ, ଏବେ ରଖିଦେ ସାଙ୍ଗ। ଜିସା ଅଛି, ଜିସା ଅଛି, ଜିସା ବୁଢେ ତୁ ପକାନା।
ମୁଁ ରଖିବି।
ଥାଉ, ତୁ ଜିସା ବୁଢେ ବାହାର କରନା।
ଆମେ ଏଥିରେ ଏକ୍ସରସାଇଜ କରିବୁ।
ନାଚ ନାଚ ନାଚ।
ଆମେ ଏଥିରେ ଏକ୍ସରସାଇଜ କରିବୁ।
ଡ୍ୟାନ୍ସ ପ୍ରାକ୍ଟିସ ହଉଛି। ତୁ କୋଉ ଗୀତରେ ଡ୍ୟାନ୍ସ କରିବୁ ଡୁଡୁଲୁ?
ମୋର ଦେଖୁନୁ।
ଏଇ ତୁ ଫଟୋକୁ ନେଇଛୁ, ମୁଁ ସେଠୁ ଆସି ପଶିଗଲି, କୋଉଟା ବି ଇଶା ଘର ପାଉନି। ମୁଁ ସେଠୁ ଗଣୁଥିଲି, ସେ ଘର ପାଖ ତ ଏ ଘରଟା, ଏ ଘର ପାଖ ତ ଏ ଘରଟା, ଫେରେ କୁଆଡ଼େ ଇଶା ଘର?
ମୁଁ ଖଟ ବୁଲେଇ ଦେଇଛି, ମୋ ସ୍ପେସ୍ ପାଇଲାନି।
ସେ ଦେଖୁନୁ ବ୍ଲଗ କରୁଛି।
ଆରେ ମା, ମୁଁ କରୁଛି।
ନିଅ।
ନାଇଁ ନାଇଁ,
ଆମର
କାଟିବ ନା।
ଦେ, ଆମେ ଦେ, ଆମେ ଦେ।
ନାଇଁ ନାଇଁ,
बलम पिचकारी जो तूने मुझे मारी तो सीधी साधी छोरी शराबी हो गई।
ହେଲେ ବୋଲେ ମତେ ଟିକେ ଗଣ୍ଠି ବଞ୍ଚି ହେଲେ ଫାଟି ଟିକେ ଖାଉଛୁ।
ମୁଁ କହିଲି, ମୁଁ ବନ୍ଦ କରି ବାସ୍ନା ହେଲେ ସିଝା ବାସ୍ନା।
ସେ ଆହୁରି କହୁଥିଲା ସିଟି ଦିଅ, ମୁଁ କହିଲି ନାଇଁ ଲୋ ମା।
ହଁ, ନାଇଁ, ହଁ, ଦରଜ ହେଲା, ଆମର କେହି ଖାଇବେନି।
ଗରମରେ ଝାଳ ବାହାରିଲାଣି ପିଙ୍କି।
ହଁ ପରା, କଣ କରିବା? ଇଏ କଣ ହଉଛି? କି ମସଲା?
ଏଇଟା ଆଳୁ ଚପ।
ଆଳୁ ଚପ ପାଇଁ ମସଲା। ବରା ଛଣା 4ଟା ବେଳଠୁ ହଉଛି, ଏ ସରିନି।
ସରିଲା ଆଉ।
ବୋଲ ଓ ଛିଙ୍କ ତରକାରୀ ହେଇଗଲାଣି। ନାନୀ, 4ଟା ବେଳଠୁ କାମରେ ଲାଗିଛ, କେମିତି ଲାଗୁଛି?
କଣ କରିବା, ଖାଇଲା ବେଳକୁ ଜଣା ପଡିବ ପରିଶ୍ରମର ଫଳ କଣ।
ଏଇଟା କଣ ପାଇଁ କାଟୁଛ?
ପକୁଡ଼ି।
ହଉ କର, କାମରେ ଲାଗିଯାଅ।
ହ୍ୟାଲୋ ଏଭ୍ରିୱାନ୍।
ଏସବୁ ଯେ ଯାହାର କାମରେ ଲାଗିଛନ୍ତି, ନାନୀ ତାଙ୍କୁ ଜଗିଛନ୍ତି। ସବୁ ନାନୀ ପାଖରେ ସବୁ ଥାଅ। ତାକୁ ଗୋଟେ ପିଟି ଉଡି, ତାକୁ ଗୋଟେ ପିଟି ପୁଡୁଲୁ। ମୋ ମୋବାଇଲ ଟା ଦେଖୁଛି, ଫୋନ ନେଇ ତାଠୁ।
ନେ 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 ନେ।
ହଁ, ନାଇଁ ଗପୁଛ ଆଉ।
ଦେଖୁନୁ।
ବଡ ବୋଉ ଚାହଁ,
ହଁ,
ତମେ ସବୁ ଗପୁଥାଅ। ଓହୋ, କି ଗରମ ଲୋ ନାନୀ। ଓହୋ, ବରାଟା ପୁରା ବଢିଆ ଛାଣୁଛନ୍ତି ନାନୀ, ଟେଷ୍ଟି। ତମେ ଆଳୁଚପ ଛାଣିବ ଏଠି? ଛାଣିବ ଏଇ ପିଲା।
ଭୃଷୁଙ୍ଗା ପତ୍ର କଣ କଲ କିରେ?
ହେଇଥିପାଇଁ ତା ପାଇଁ ତିଆରି କରୁଛି ବେସନ ପକେଇକି।
ଆମର କିଏ ଖାଇବ କିଏ?
ବେଳକୁ ଭଲ ଲାଗୁଛି, ଟେଷ୍ଟି ପୁରା ହେଇଛି। ଟିକେ ଖାଇ କହୁନୁ।
ଖାଇଲି।
ହଉ ଖା। ଏ ଦି ଜଣ ଯାକ ୱେଟିଂରେ ଅଛନ୍ତି ଖାଇବାକୁ। ଏଇ ଧନ, ମୋବାଇଲ ସେତିକି ଦେଖେ।
ଟୋଟାଲ ତୋ ମୋବାଇଲ।
ମାନେ ଟୋଟାଲ ମାନେ ପକୁଡି ଛଣା ହେଲା।
ଏଇଠି ତେଲ କଟା ହେଲା, ଏଇଠି ତେଲ କଟା ହେଲା।
ହଉ କାଟ, ଖୁଡି କରିବେ ଆଳୁଚପ।
ଦେଖୁନ, ଖୁଡ଼ି କରିବେ, ତମେ କରୁଛ ସବୁ, ଖୁଡ଼ି କଣ କଲା?
ଆଉ ଆଳୁଚପ ଟା ଖୁଡି କରିବେ ନା ଆଉ।
ଖୁଡ଼ି କରିବ ଆଉ ସବୁ କୋଉଦିନ ଗୋଟେ ଆସିଲେ ସେ ବଡ଼ ମସଲା
କୋଉଠି ଦେଖିଲ?
ଯୋଉ ଇଏ ପିଆଜ ରସୁଣ ବାରିରେ, ଆଜି ତ ଗୁରୁବାର।
ଅଛି ଟିକେ
ସାଧା ଭଲ ଲାଗିବ।
ହଁ, ବଡ ବୋଉ, ତମେ କଣ କହୁଛ? ଖୁଡିଙ୍କୁ ବତଉଛ?
ହଁ,
ବୋଉ,
ବଳା ଆଉ ଟିକେ ପତଳା କଲେ, ଆଉ ଟିକେ ପତଳା କଲେ ହବନି।
ଆଉ ଟିକେ କରିବି, ଆଣିବି ବେସନ।
ନାଇଁ ନାଇଁ, ତୁ
ଫାଷ୍ଟ ହଉଛି ଦେଖିବା।
ମୁଁ ଖାଇବି।
ହଁ, ଧୀରେ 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 ଖା, ଧୀରେ ଧୀରେ।
ହଁ, ଦେଖି କୁହୁର ସରିଗଲାଣି।
ଫାଷ୍ଟ ଖାଇଦେଲା।
ହଁ।
ବିଷରେ ସରୁନି। ମୁଁ ସେଠୁ ଖାଇ ଖାଇ ପୁଣି ଏଠି ବସି ଖାଇଲା।
ଦେ, ଖା ଖା ଖା।
ଏତେ ଏତେ ପଢ, ଏତେ ପାଠ ପଢ ନା, ଅଳ୍ପ ଅଳ୍ପ ପୁରା।
ଏ
ଗୋଲ ଗୋଲ କଥା।
ଇଏ ଆମ ଆଳୁ ଚପ।
ଦେଖୁନ।
ଏଟା ଆଳୁ ଚପ ଛାଣିବା ପାଇଁ ଦି ଜଣ ବସିଛନ୍ତି, କିନ୍ତୁ ଦର୍ଶକ କେତେ।
ଏଇଟା
ଏଟା ଲୁଡୁ ତମେ ଖେଳୁଛ କି ଲୁଡୁ ତମକୁ ଖେଳୁଛି, ମୁଁ ଜାଣିପାରୁନି। କିଏ ଜିତିଲା?
ଏବେ ଆରମ୍ଭ ହେଇଛି, ଏବେ ଶେଷ ଯାଏ ଯିବନି।
ସେଇଠି ବାଡିଆ ବାଡି ହେଇକି ସରିଯିବ।
ହଁ, ସେବେଠୁ ଆରମ୍ଭ ହେଲାଣି ଧୀରେ ଧୀରେ।
କିଏ ବରା ଛାଣିବ, କିଏ ଆଳୁଚପ ଛାଣିବ, କିଏ ତରକାରୀ କରିବ। ଆମ ଘରେ ତ ସମସ୍ତେ।
Five star.
ହଁ, ଆମ ସବୁ ଏକ ସେ ବଢକର ଏକ। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ରେଡି, ବରା, ଆଳୁଚପ, ପକୋଡ଼ି, ତରକାରୀ। କେଉଁମାନେ ଖାଇବେ ଆସନ୍ତୁ, ଆମେ ୱେଟ୍ କରିଛୁ। ଏବେ ଆମେ ଖାଇକି ଏନ୍ଜୟ କରିବୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। କିଛି ଖାଇନାହାନ୍ତି।
ନାଇଁ, ମୁଁ ଖାଇଛି। କାହିଁକି କହିଲୁ ମତେ?
ବହୁତ ଠକିକି ପୁରା ପଳେଇଛନ୍ତି।
ନା, ମୁଁ ଆଳୁଚପ ଗୋଟିଏ ଖାଇଛି। ମୁଁ ଆଳୁଚପ ଭଲ ଲାଗିଲାନି ମତେ।
ଆମର ଏଠି ଖାଇବା ଆସିଲା।
ହ୍ୟାଲୋ ଫ୍ରେଣ୍ଡ, ଏଇଟା ଖାଇବା।
ହଁ, ଆମେ ଦେଖିଲଣୁ, ଥୋଇଦିଅ।
ହାଏ ବାଏ।
ତ ଖାଇ କେମିତି ଲାଗୁଛି କୁହ? ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ହେଲେ ଆପଣରେ ଜଣେ।
ଖାଲି ଉପର ଚମଡ଼ା ଖାଇବ ମସଲା।
କେମିତି ଲାଗୁଛି?
ବଢିଆ, ପୁରା ଟେଷ୍ଟି।
ସମସ୍ତେ ମିଶା ମିଶିକିରି କରୁଛନ୍ତି ଯେ, ଜଣେ ବରା, ଜଣେ ତରକାରୀ, ଜଣେ ଆଳୁ ଚପ, ଜଣେ ପକୁଡ଼ି, ଜଣେ
ଏଠି ସବୁ ଖାଇ ବସିଛନ୍ତି।
ନା,
ଗୋଟେ ଫଟୋ ନେଇଯାଅ ସେଇଠୁ। ଏଇ ପିଲାଟା ସବୁ ଖାଇଛି, ଦେଖନ୍ତୁ, ପୁରା ଫିନିଶ କରିଦେଇଛି।
ନା, ରହ, ଯିବା।
ସବୁ ଖାଇଛି।
ରହିଥା।
ଇଏ କାହିଁ ମନ ଦୁଃଖରେ ହୋଇଛି, ଆଉ ଖାଇବ ନା କଣ ବା?
ଖାଇ ଖାଇ ମନ ବୁଝିଗଲା।
ନାକରେ ପଶିଯିବ ମୋର।
ମୋ ପାଖକୁ ଆସିଲୁ, ମୋ ପାଖକୁ ଆସ, ମୋ ପାଖକୁ ଆ। ଆସିଲୁ, ଆସିଲୁ, ମୋ ପାଖକୁ ଆ, ଆ ମାମା ପାଖକୁ ଆ, ମାମା ପାଖକୁ ଆସିଲୁ, ଆସିଲୁ, ଆଲୋ ମୋ ଧନ, ଆସିଲୁ, ଆସିଲୁ। କଣ ହେଲା, ଥକି ଗଲୁ? ଆ, ଆଚ୍ଛା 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 ଆଚ୍ଛା। ଓହୋ, ମୋ ପିଲାଟା ଥକିଗଲା। ମୋ ପାଖକୁ ଆ, ମୋ ପାଖକୁ ଆ, ମୋ ପାଖକୁ ଆ, ମାମା ପାଖକୁ ଆ। ଆଚ୍ଛା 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 ଆଚ୍ଛା।
କଣ ହେଇଛି? ବସୁନ ସେଇଠି। ଆମେ ଡାକିବୁନି। ବସ, ଏଇ ବସ, ଏଠି ତଳେ ବସ। ବାପା ତୁ କଣ ନଦେଲେ ତୁ ଠିଆ ହେଇଛୁ?
ବିଶ୍ୱାସ ଗଳେଇ ଦେବ କେତେବେଳେ ଗଳିକି ସେପଟେ ଯାଇକି।
ଆର ବର୍ଷକୁ ଏମିତି ନାନୀ, ଆର ବର୍ଷକୁ ଏମିତି ସଜିବ।
ହଁ।
ଫୁଲ କାଟିକିରି କରିଛି ବା।
କଣ ହେଇଛି ବା? ନା, ଆମ ଠାକୁର ପଛରେ ଅଛନ୍ତି। ଇଏ ଆମ ଠାକୁର ନୁହନ୍ତି।
ଆଗରେ ଗଲେ ଆମ ଠାକୁର ଆସିବେ। ଏଇଠି ପାଖରେ ଯିବେ, ଆମ ଠାକୁର ଆସିବେ।
ହେଇ ବା ଆଇଲେ ଆମ ଠାକୁର ପଛରେ।
ଆମର ଆଗ ଯାଇଥିବ ନା।
ନା, ହେଇଠି ଆମ ଠାକୁର ସେଠି। ଓଲଟିଆ ନେଇ ପଳେଇଲେଣି ଠାକୁର।
ଠାକୁର ସାଇଡ ହେବେ, ଗୋପୀନାଥ ଯିବେ ତାପରେ।
ହଁ, ସେପଟେ
ସେପଟେ ସେପଟେ ବୋଉ ଖାଇବି।
ଦାଣ୍ଡରେ ବୁଲେଇ ଦେଇକିରି ଆସିବୁ କାଲି ହେଲା।
Tata, good night.
ହଁ, ଭୋଗ ଖାଇଲେ ଆସିବ।
Tata, good night, good morning.